ଚୀନ ବିରୋଧରେ ଦ୍ୱିତୀୟ ଦିନରେ ତିବ୍ବତୀୟ ପ୍ରତିବାଦ। ତିବ୍ବତ ରାଷ୍ଟ୍ର ବିପ୍ଳବର 60 ବର୍ଷ ପୂର୍ତ୍ତିରେ ଦିଲ୍ଲୀର ଚୀନ ବିରୋଧରେ ପ୍ରଦର୍ଶନ କରିଛନ୍ତି ତିବ୍ବତୀୟ ସମୁଦାୟ। ଚୀନ ସାମ୍ୟବାଦୀ ସରକାରଙ୍କ ଦମନମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ହଜାର ହଜାର ତିବ୍ବତୀୟ ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରିଛନ୍ତି। ପାରମ୍ପରିକ ପୋଷାକ ପିନ୍ଧି ତିବ୍ବତୀୟ ଅଧିବାସୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଅବସରରେ 1959 ମସିହାରେ ହୋଇଥିବା ତିବ୍ବତ ରାଷ୍ଟ୍ର ବିପ୍ଳବରେ ଶହୀଦ ହୋଇଥିବା ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତ 6 ଦଶକରୁ ଚୀନ ତିବ୍ବତକୁ ନିଜ ଅଂଶ ଦାବି କରି ଦମନମୂଳକ କାର୍ଯ୍ୟ ଚଳାଇ ଆସୁଛି। ଆଜି ରାଜଧାନୀ ଦିଲ୍ଲୀର ରାଜରାସ୍ତାରେ ଚୀନ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ପୋଲିସ କର୍ମୀ ସେମାନଙ୍କୁ ବଳପୂର୍ବକ ଉଠାଇ ନେଇଛନ୍ତି।
अपनी आज़ादी के लिए प्रोटेस्ट कर रहे हैं। चीन में जो अत्याचार हो रहा है, जो मानव अधिकार नहीं है, इसके लिए हम लोग ये आवाज़ उठा रहे हैं कि हमें मानव अधिकार मिले, चीन में जो अत्याचार हो रहा है वो ना हो, इसलिए हम लोग आवाज़ उठा रहे हैं। आज के दिन में ये हमारी बुलंदी आवाज़ है कि हमको आज़ादी चाहिए, इसके लिए हम लोग आज प्रोटेस्ट कर रहे हैं सारे भारत देश में कि भारत सरकार भी हमें साथ दे और जितना भी हो हम लोग को साथ दे, इसलिए हम लोग आवाज़ कर रहे हैं। Thank you.